ଅଙ୍ଗନବାଡି କର୍ମଚାରୀଙ୍କ 14 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଜଗତସିଂହପୁର ଜିଲ୍ଲା କୋର୍ଟ ଛକ ନିକଟରୁ ଜିଲ୍ଲା ସମସ୍ତ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଆନ୍ଦୋଳନ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ କାହିଁକି ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନଙ୍କୁ ଅଣଦେଖା କରିଛନ୍ତି? ରାଜ୍ୟ ସରକାରଙ୍କ ବିରୋଧରେ ଶତାଧିକ ମହିଳାମାନେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କର ସମସ୍ତ ଦାବି ପୂରଣ ନ କଲେ ମହିଳାମାନେ କଲମ ଛାଡ଼ ଆନ୍ଦୋଳନ କରିବା ସହିତ ବିଧାନସଭା ଆଗରେ ତୀବ୍ର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସେକ୍ରେଟାରୀ, ଜଗତସିଂହପୁର ଜିଲ୍ଲା। ଆମେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଆସିକି ଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏଥିପାଇଁ କି ଆମକୁ ସବୁ ପ୍ରକାର ଆଜି ପର୍ଯ୍ୟନ୍ତ ଶୋଷଣ କରାଯାଇଛି। ଆମର ଏତେ ଦିନର ସ୍କିମ୍ ବୋଲି ଆମକୁ ଗୋଟେ ଦେଇକିରି ଆମକୁ ମହିଳାମାନଙ୍କୁ ଗୋଟେ ଶୋଷଣ କରିବା ଚଲେଇଛନ୍ତି। ଯେକୌଣସି କାମ ଆସୁଛି, ଆମ ଉପରେ ଲଦି ଦିଆଯାଉଛି। ରାତି ଅଧରେ ଫୋନ୍ କରିକି ଆମକୁ କୁହାହେଉଛି, କାଲି ଏଇ ରିପୋର୍ଟ ଦିଅ, ନଦେଲେ ଜବରଦସ୍ତି ମାନେ ଟର୍ଚର କରାହେଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି। ତା ସହିତ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ତାକୁ ମଧ୍ୟ ସେମାନେ ରଖୁନାହାନ୍ତି।
ଦରଦାମ ଏତେ ବୃଦ୍ଧି ହେଲାଣି ଯେ ସରକାର ଆମକୁ ପୁରା ସୀମିତ ଭାବେ ରଖିଦେଇଛନ୍ତି। ମାନେ ଯେଉଁଠି ତେଲ ଦାମ ହେଲାଣି 200 ଟଙ୍କା, ସରକାର ଆମକୁ 70 ଟଙ୍କାରେ ତେଲ ଦେଉଛି, ରୋଷେଇ କରିବାକୁ ବାଧ୍ୟ କରୁଛନ୍ତି। ପିଲାକୁ ଅଣ୍ଡା 7 ଟଙ୍କା ବଜାର ହେଲା, ଆମକୁ 5 ଟଙ୍କାରେ ସୀମିତ ରଖିଛନ୍ତି, ଯେଉଁଟାକି ଆମକୁ କରିବା ସମ୍ଭବପର ନୁହେଁ। ଲୋକଙ୍କ ମନରେ ଧାରଣା ବହୁତ ଜିନିଷ ଅଙ୍ଗନବାଡ଼ି ଦ୍ୱାରା ହେଉଛି, ଲୋକ ମାରି ଖାଇଯାଉଛନ୍ତି, କିନ୍ତୁ 7000 ଟଙ୍କା ଚଳିବା ଆଦୌ ସମ୍ଭବପର ନୁହେଁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।